ମାସରେ ଥରେ ଆପଣ ଏହାକୁ କରନ୍ତୁ, ଦେଖିବେ ଆପଣଙ୍କ ମୁହଁରେ ଜୀବନ ସାରା କିଛି ସମସ୍ୟା ଆସିବନି। ନା ବ୍ରଣ ହେବ, ନା ବ୍ରଣ ଦାଗ ରହିବ, ନା ବ୍ଲାକ୍ ହେଡ୍ସ ହ୍ୱାଇଟ୍ ହେଡ୍ସ ହେବ, ନା କଳା ଦାଗ ଧବା ରହିବ, ନା ଆପଣଙ୍କ ସ୍କିନ୍ ଟ୍ୟାନିଂ ରହିବ, ନା କଳା ପଡ଼ିବ। ବରଂ ଦିନକୁ ଦିନ ଆପଣଙ୍କ ମୁହଁ ଆହୁରି ଗୋରା, ଆହୁରି ସୁନ୍ଦର ହେବ। ପାର୍ଲର ଯିବା ଦରକାର ନାହିଁ, ଦାମୀ ଦାମୀ ଫେୟାରନେସ୍ କ୍ରିମ୍ ଦରକାର ନାହିଁ, କିଛି ନାହିଁ। ତ ଦେଖନ୍ତୁ, ଗୋଟେ ଚାମଚ କଫି ପାଉଡର, ତା ସହିତ ନେବେ ଗୋଟେ ଚାମଚ ଚାଉଳ ଗୁଣ୍ଡ, ଅରୁଆ ଚାଉଳ ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଅଧ ଚାମଚ ପାଖାପାଖି ନେଇଯିବେ ମହୁ, 2-3 ଚାମଚ କଞ୍ଚା କ୍ଷୀର ମିଶାଇ ଏହାକୁ ସବୁ ଗୋଳେଇ ନେବେ। ଏହା ଆମର ଗୋଟେ ସ୍କ୍ରବ୍ ବନିବ। ଫ୍ରେଣ୍ଡସ୍, ସ୍କ୍ରବ୍ ନିହାତି ଜରୁରୀ। ଆପଣ ମାର୍କେଟର ସ୍କ୍ରବ୍ ୟୁଜ୍ କରୁଥିବେ, କିଛି ଦରକାର ନାହିଁ। ଘରେ ଏପରି ସ୍କ୍ରବ୍ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ସ୍କ୍ରବ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ର ସବୁ ପ୍ରକାର ସମସ୍ୟା ଦୂର ହେବ। ସ୍କ୍ରବ୍ ମଷ୍ଟ ୟୁଜ୍ କରିବେ। ପ୍ରଥମେ ଫେସ୍କୁ ଫେସ୍ ୱାଶ କରିନେବେ। ତାପରେ ଷ୍ଟିମର ଯଦି ଆପଣଙ୍କ ପାଖରେ ଅଛି, ବହୁତ ଭଲ। ଯଦି ଷ୍ଟିମର ନାହିଁ, ତ ଆପଣ ଗ୍ୟାସରେ ପାଣି ଗରମ କରିଦିଅନ୍ତୁ। ତାର ଯୋଉ ବାମ୍ଫଟାକୁ ଆପଣ 1-2 ମିନିଟ୍ ପାଇଁ ଷ୍ଟିମ୍ ନିଅନ୍ତୁ ବା ଏପରି ଟାୱେଲକୁ ବୁଡ଼େଇ ଦେବେ ପାଣିରେ, ଚିପୁଡ଼ି ଦେବେ। ଯେତିକି ଗରମ ଶକ୍ତି ଆପଣଙ୍କ ସ୍କିନ୍, ସେତିକି ଆପଣଙ୍କ ମୁହଁରେ ଲଗେଇ ଷ୍ଟିମ୍ ନେବେ। ତାପରେ ଆମେ ଯୋଉ ପ୍ୟାକ୍ଟା ବନେଇଲେ, ଏହାକୁ ନେଇ ଫେସ୍ରେ ଭଲସେ ଲଗେଇବେ ଏବଂ ମସାଜ କରିବେ। ଧୀରେ ଧୀରେ ହାଲକା ହାଲକା ହାତରେ ମସାଜ କରିବେ, ନାକ ପାଖାପାଖି ଜାଗା ମସାଜ କରିବେ। ଏହା ଗୋଟେ ନ୍ୟାଚୁରାଲ ସ୍କ୍ରବର କାମ କରିବ। ତା ସହିତ ଆପଣଙ୍କ ସ୍କିନ୍କୁ ହ୍ୱାଇଟନିଂ, ବ୍ରାଇଟନିଂ ମଧ୍ୟ କରିବ। ଆଉ ଆପଣ ସବୁବେଳେ ଷ୍ଟିମ୍ ନେଇ ନେଇ ମସାଜ କରିବେ। ଇଆଡ଼େ ବାମ୍ଫ ବାଜୁଥିବ, ଇଆଡ଼େ ଆପଣ ମସାଜ କରୁଥିବେ। ଏହିପରି ମାତ୍ର ଗୋଟେ ମିନିଟ୍ କରିବାର ଅଛି, ବେଶୀ ନାହିଁ। ଏହା ଦ୍ୱାରା ଆପଣଙ୍କ ସ୍କିନ୍ ଭିତରୁ କ୍ଲିନ୍ ହେବ। ଯାହା ଅପରିଷ୍କାର ଡର୍ଟସ୍ ଆପଣଙ୍କ ଭିତରେ ଥିବ, ଭିତରୁ ଆପଣଙ୍କ ସ୍କିନ୍ କ୍ଲିନ୍ ହେବା ସହିତ ଡାର୍କ ସ୍ପଟ ଦୂର ହେବ, ପିଗମେଣ୍ଟେସନ ଦୂର ହେବ, ବ୍ରଣ ସମସ୍ୟା ଦୂର ହେବ, ବ୍ଲାକ୍ ହେଡ୍ସ ହ୍ୱାଇଟ୍ ଦୂର, ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିବ। ଭଲସେ ଗୋଟେ ମିନିଟ୍ ପାଇଁ ମସାଜ କରିଦେବେ ଏବଂ ତାପରେ ଫେସ୍କୁ ଧୋଇ ନେବେ। ତାପରେ ଟୋନର ମଶ୍ଚରାଇଜର।